ଶେଷ ବଲ୍ରେ ଦେଖିବାକୁ ମିଳିଲା ରୋମାଞ୍ଚକର ଡ୍ରାମା। ବାଂଲାଦେଶ ଏବଂ ଜିମ୍ବାବେ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଶେଷ ବଲ୍ରେ ଏମିତି କିଛି ହୋଇଥିଲା, ଯାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହି ମ୍ୟାଚ୍ରେ ବାଂଲାଦେଶ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 7 ୱିକେଟ୍ ହରାଇ 150 ରନ୍ କରିଥିଲା, ଯାହାଦ୍ୱାରା ଜିମ୍ବାବେ ଆଗରେ 151 ରନ୍ର ଟାର୍ଗେଟ୍ ଥିଲା। ଜିମ୍ବାବେକୁ ଶେଷ ବଲ୍ରେ ବିଜୟ ପାଇଁ 5 ରନ୍ର ଦରକାର ଥିଲା। ଜିମ୍ବାବେର ମୁଜରବାନୀ ଶେଷ ବଲ୍କୁ ବଡ଼ ସଟ୍ ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ମିସ୍ କରିଦେଇଥିଲେ ଏବଂ ବାଂଲାଦେଶ ୱିକେଟ୍ କିପର ତାଙ୍କୁ ଷ୍ଟମ୍ପ ଆଉଟ୍ କରିଥିଲେ। ସମସ୍ତେ ଭାବିଲେ ବାଂଲାଦେଶ ମ୍ୟାଚ୍ ଜିତିଗଲା ବୋଲି ଏବଂ ପଡ଼ିଆ ବାହାରକୁ ମଧ୍ୟ ଯିବାକୁ ଲାଗିଲେ। କିନ୍ତୁ ଶେଷ ବଲ୍କୁ ଥାର୍ଡ଼ ଆମ୍ପାୟାର ରିପ୍ଲେରେ ଦେଖିଲେ ଏବଂ ନୁରୁଲ ହାସନ ଚିଟିଂ କରିଥିବା ଦେଖିବାକୁ ମିଳିଥିଲା। ନୁରୁଲ ହାସନ ଷ୍ଟମ୍ପ କରୁଥିବା ବେଳେ ବଲ୍କୁ ୱିକେଟ୍ ଆଗରୁ ଧରି ଷ୍ଟମ୍ପ କରିଥିବା ଦେଖିବାକୁ ମିଳିଥିଲା, ଯେଉଁଥିରେ ଥାର୍ଡ଼ ଆମ୍ପାୟାର ଏହାକୁ ନୋ ବଲ୍ ଘୋଷଣା କରିଥିଲେ। ଏହାପରେ ସବୁ ଖେଳାଳିଙ୍କୁ ପଡ଼ିଆକୁ ପୁଣି ଥରେ ଆସିବାକୁ ପଡ଼ିଥିଲା। ମ୍ୟାଚ୍ରେ ଜିମ୍ବାବେକୁ ପୁଣି ଥରେ ମୌକା ମିଳିଥିଲା, କିନ୍ତୁ ମୁଜରବାନୀ ପୁଣି ଥରେ ବଲ୍କୁ ମିସ୍ କରିଦେଇଥିଲେ ଏବଂ ବାଂଲାଦେଶ ମ୍ୟାଚ୍କୁ ଜିତି ନେଇଥିଲା।